ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି ତ, ଆମର ଗୋଟେ ଗାଈର ଛୁଆ ଜନ୍ମ ହେଇଥିଲା, ତ 10 ଦିନ ହେଇଗଲାଣି। ତ ସେ କ୍ଷୀରଟାକୁ ଆମେ ଭାବିଛୁ ଆଜି ପନିର କରିବୁ। ତ ପାଖାପାଖି 5 ଲିଟର ଖଣ୍ଡେ କ୍ଷୀର ରହିଯାଇଛି। ତ 5 ଲିଟର କ୍ଷୀରକୁ ଛାଣିକିରି ମୁଁ କ'ଣ କଲି ନା, ଗ୍ୟାସ୍ରେ ନେଇ ବସେଇଲି ଆଉ ତାକୁ କନଷ୍ଟାଣ୍ଟଲି ଚଲେଇ ଲାଗିଲି। ବାରମ୍ବାର ନ ଚଲେଇଲେ କ୍ଷୀର କ'ଣ ହେବ ନା, ତଳୁ ଲାଗିଯିବ ଆଉ ପୋଡ଼ିଯିବ, ତା'ର ସ୍ମେଲ୍ ବହୁତ ହିଁ ଖରାପ ହେଇଯିବ। ତେଣୁକରି ବାରମ୍ବାର କରିକିରି ଏମିତି କ୍ଷୀରକୁ ଚଲେଇ ଲାଗିବେ। ତ କିଛି ସମୟ ଚଲେଇଲା ପରେ ଯେତେବେଳେ ଗୋଟେ ଫୁଟଣ ହେଇଯିବ, ମାନେ ଗୋଟେ ଥର ଫୁଟି ଆସିବ କ୍ଷୀରଟା, କ'ଣ କରିବେ ନା, ଆଉ ଗୋଟେ ଜାଗାକୁ ଆପଣ କାଢ଼ିଦେବେ। ତାପରେ ଆପଣ ଭିନେଗାର ପକାଇ ଗୋଳେଇବେ। କିନ୍ତୁ ମୋତେ ଆଉ ଗୋଟେ ଜାଗା କଲେ ପରିଶ୍ରମ ପଡ଼ିବ ବୋଲି ସେଇ ଜାଗାରେ ଭିନେଗାର ପକାଇଦେଲି ଆଉ ତାକୁ ଚଲେଇ ଲାଗିଲି। ତ ଚଲେଇ ଲାଗିବା ପରେ ଦେଖନ୍ତୁ କେମିତି କ୍ଷୀରରୁ ଛେନା ଅଲଗା ହେଇଗଲା। ଆପଣ ଭିନେଗାର ବ୍ୟବହାର କରିପାରନ୍ତି, ନହେଲେ ଛେନା ପାଣି ବି ମଧ୍ୟ ବ୍ୟବହାର କରିପାରନ୍ତି, ଯେଉଁଟାକି ଖଟା ଅଂଶ ଥାଏ ଆଉ ଶୀଘ୍ର କ୍ଷୀରଟା ଫାଟିଯାଏ। ଏଇଟା ତ ଛେନା ହେଇଗଲା। ତାପରେ ନେକ୍ସଟ ଫେଜ୍ କ'ଣ କରିବା? ଗୋଟେ ବାଲ୍ଟି ଆଣିଲି। ତାପରେ ଛେନା ଛାଣିବା ପାଇଁ ଆମେ ଗୋଟେ ଛୋଟ ଗାମୁଛା ରଖିଛୁ। ସେଇ ଗାମୁଛାଟାକୁ ତା ଉପରେ କେମିତି ପକାଇକିରି ଆଉ ତାକୁ କେମିତି ସେପ୍ରେ ଦେଲି, ଏମିତି ଖାଲୁଆ କରିଦେଲି। ତାପରେ ଗଲି କ'ଣ ନା ଛେନା ଆଣିବା ପାଇଁ। ତ ଛେନା ଆଣିକିରି ତା ଉପରେ ଢାଳିବାକୁ ପଡ଼ିବ। ଗରମ ଛେନା ଦେଖିକିରି କରିବେ, ଜମା ବି ହଡ଼ବଡ଼ି ହେବେନି, କାହିଁକି ନା ଯେଉଁ କହନ୍ତି ଉପରେ ପଡ଼ିଲେ ଫୁଟକା ଫୁଟକା ହେଇଯିବ। ତ ଜମା ହଡ଼ବଡ଼ି ନାହିଁ, ଧୀରେ ସୁସ୍ଥେ କରିବେ। ଛେନା ନେଇକି ଆସିଲି। ତ ଛେନା ନେଇକି ଧୀରେ ଧୀରେ କି, ମୋତେ ବି ବହୁତ ଭୟ ଲାଗୁଛି, ଯେହେତୁ ଗରମ ଅଛି, ଉପରେ ପଡ଼ିଯିବ, ଭୟ ଲାଗୁଛି। ତ ଧୀରେ ଧୀରେ କରିକିରି ବାସ୍ ଢାଳିଦେଲି। ତ ସମ୍ପୂର୍ଣ୍ଣ ଢାଳିଦେଲା ପରେ ଆଉ ଡେକ୍ଚିର ତଳ ଅଂଶରେ ଯେଉଁ କିଛି ଖାଣ୍ଟି କ୍ଷୀରରେ ଛେନା କରୁ, ଯେଉଁ କହନ୍ତି ପନିର କଟା ହେବ, ତ ତେଣୁକରି ଛେନା ଯେହେତୁ ହେଇଛି, ତ ତା'ର ଚାରିପାଖରେ କେମିତି ଲାଗିଛି, ତ ତାକୁ ଗୋଟେ ଡଙ୍କି ଆଣିକିରି ସମ୍ପୂର୍ଣ୍ଣ ପରିଷ୍କାର କରି ଛଡ଼େଇକିରି ସେଇ ଯେଉଁ ଛଣା ହେଉଛି ଛେନା, ତ ସେଥିରେ ଆମେ ପକାଇଦେବା। ତ ସବୁ ପକାଇ ସାରିବା ପରେ ଏ ଛେନାକୁ ଏମିତି ଦୁଇ ସାଇଡ଼୍ର ଗାମୁଛାରୁ ଧରିବା। ତ ଦୁଇ ସାଇଡ଼୍ର ଗାମୁଛାରୁ ଧରିଲେ ସବୁ ଛେନାଟା ମଝିରେ ରହିଗଲା। ତାକୁ କ'ଣ କରିବା ନା, ଏମିତି ମଝିରେ ମନେ ଅଛି ନା, ପିଲାଦିନେ ଖେଳେ ଆମେ, ଗୋଟେ ଗାମୁଛାରେ ବଲ୍ ପୂରେଇକି ଏମିତି ମୋଡ଼ି ମୋଡ଼ିକିରି ଖେଳେ। ତ ତାକୁ ଠିକ୍ ସେମିତି ମାନେ ଗୋଲେଇ ସେପ୍ର ଦେଇକିରି ଛେନାକୁ ଆଗ ଦୁଇପଟ ସାଇଡ଼୍ର ଗାମୁଛାକୁ ଧରିବା। ତ ତାକୁ ଆମେ ତାପରେ କ'ଣ କରିବା ନା, ମଝିରେ ଯେଉଁ ଛେନା ରହିଲା, ଏମିତି ଦୁଇପଟ ଧରିକିରି ତାକୁ ବୁଲେଇବା। ତ ବୁଲେଇବା ପରେ ସେ କ'ଣ ହେବ, ସର୍କଲ୍ ଭଳି ହେଇଯିବ। ସେ ଛେନା ଯେତେ ହଉ, ଯେତେ ଅଧିକ ଛେନା ହେବ ସେତେ ବଡ଼ ସର୍କଲ୍ଟେ ହେବ, ଯେତେ ଛୋଟ ହେବ ସେତେ କମ୍ ହେବ। ତ ସେଇଭଳି ଏମିତି ଛେନାକୁ ବୁଲେଇ ଚାଲିବେ। ତାପରେ ଗୋଟେ କିଛି ପ୍ରେସ୍ କରିବେ, ସେଥିପାଇଁ ଗୋଟେ ପଟା ଦରକାର ହୁଏ। ତ ମୁଁ ଏଠି ପଟା କିଛି ନଥିଲା, ତ ବେଲଣା ପଟା ଆଣିଲି। ତ ବେଲଣା ପଟାରେ ତାକୁ ପ୍ରେସ୍ କରିଦେଲି। ପ୍ରେସ୍ କରିଦେବା ଦ୍ୱାରା ତା'ର ପାଣିଟା ନିଗିଡ଼ି ଯାଏ, ସମ୍ପୂର୍ଣ୍ଣ ବହିଯାଏ। ଆଉ କ'ଣ ହୁଏ ନା, ତାକୁ ଗୋଟେ ସେପ୍ ମିଳିଯାଏ। ତାପରେ କ'ଣ କଲି, ଗଲି ଥଣ୍ଡା ପାଣି ନେଇକିରି ଆସିବା ପାଇଁ। ତ ଏଇଟା ମନେ ରଖନ୍ତୁ, ଥଣ୍ଡା ପାଣିଟା ଆମର ନିହାତି ଦରକାର। ତେଣୁକରି ମୁଁ ଏଠି ଗଲି ଥଣ୍ଡା ପାଣି ନେଇକିରି ଆସିବାକୁ। ତ ଥଣ୍ଡା ପାଣିଟା ଆଣିଲେ ଥଣ୍ଡା ପାଣିଟାରେ ପନିରର ସଫ୍ଟନେସ୍ଟା ଅଧିକ ହୁଏ। କେମିତି, ଆସନ୍ତୁ ଜାଣିବା। ଏବେ ବର୍ତ୍ତମାନ କ'ଣ କରିବି, ସେଟାକୁ କାଢ଼ିଦେଲି। ତ ଦେଖିଲି ସେ କେମିତି କ'ଣ ହେଇଛି, ପାଣି ନିଗିଡ଼ିଛି ନା ନାହିଁ। ତ ଜଣାପଡ଼ିଲା ମୋତେ ଯେତେବେଳେ, ମୁଁ କ'ଣ କଲି ନା, ଆଉ ଟିକେ ତାକୁ କ'ଣ କଲି ନା, ସେ ପଟା ଦେଇକି ପ୍ରେସ୍ କରିଦେଲି। ତାପରେ କାଢ଼ିଦେଲି। କାଢ଼ିକିରି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇଦେଲି। ତ ଥଣ୍ଡା ପାଣିରେ ପକାଇବା ପରେ ଦେଖନ୍ତୁ, ଧୀରେ ଧୀରେ କରି ଗାମୁଛାଟା ଖୋଲିଲି। ଖୋଲିକିରି ପନିରଟାକୁ କେଡ଼େ ସୁନ୍ଦର ବାହାର କରିଦେଲି। ଦେଖନ୍ତୁ, ଏବେ ତ ମୋର ପନିର ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୋ ପନିର, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ତାକୁ ଥଣ୍ଡା ପାଣିରେ ପୁଣି ନେଇକି ଛାଡ଼ିଦେଲି। ଥଣ୍ଡା ପାଣିରେ ଯେଉଁ ଛାଡ଼ିବେ ନା, 1.5 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବେ, ଯାହାଦ୍ୱାରା କି ପନିରଟା ସଫ୍ଟ ହେଇଯିବ। ଆପଣମାନଙ୍କୁ ତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖାଇଦେଲି ପନିର କେମିତି କାଟିବେ ଆଉ କେମିତି କରିବେ ପୁରା ପିଓର ପନିର। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।